ପ୍ରଭାବ ରହିବ, ମାନେ ଶୀତର ଲହରୀ ରହିବ ଏବଂ ବିଭିନ୍ନ ସ୍ଥାନମାନଙ୍କରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ, ତାହା ଜାରି ରହିଛି। ଆମେ କହିପାରିବା, ଯାହା ରେକର୍ଡ ହୋଇଛି, ପାଖାପାଖି ରାଜ୍ୟର 8ଟି ସ୍ଥାନରେ 10 ଡିଗ୍ରୀ ତଳକୁ ତାପମାତ୍ରା ରହିଛି ଏବଂ ଯାହାଫଳରେ ସେଇ ସବୁ ସ୍ଥାନମାନଙ୍କରେ ପ୍ରବଳରୁ ପ୍ରବଳ ଶୀତ ଅନୁଭୂତ ହେଉଥିବା ବେଳେ 10 ଡିଗ୍ରୀରେ ବି ଚାରୋଟି ସ୍ଥାନ ରହିଛି। ଏବଂ ଯେଉଁ ଅପଡେଟ୍ ଆସିଛି, ଆପଣଙ୍କୁ ଦେଖି କହି ସୂଚନା ଦେବାକୁ ଚାହିଁବି, ନବରଙ୍ଗପୁରରେ 10 ଡିଗ୍ରୀ, କେଉଁଝରରେ 10.6 ଡିଗ୍ରୀ, ସୁନ୍ଦରଗଡ଼ 10.6 ଡିଗ୍ରୀ ଏବଂ ବଲାଙ୍ଗୀରରେ ବି 10.8 ଡିଗ୍ରୀ ରହିଛି ତାପମାତ୍ରା। ଏବଂ ଏହା ସହିତ ଆପଣଙ୍କର 15 ଡିଗ୍ରୀ ତଳେ ପାଖାପାଖି 8ଟି ସ୍ଥାନମାନଙ୍କରେ ତାପମାତ୍ରା ରହିଛି। ଏବଂ ଆପଣଙ୍କ 10 ଡିଗ୍ରୀ ତଳେ ଯେମିତି ଆପଣ ସୂଚନା ଦେଉଥିଲେ, ଆପଣଙ୍କର ଦେଖନ୍ତୁ, ଫୁଲବାଣୀ, ଦାରିଙ୍ଗବାଡ଼ି, କୋରାପୁଟ, ରାଉରକେଲା, ଝାରସୁଗୁଡ଼ା, ଭବାନୀପାଟଣା, ଅନୁଗୁଳ, ବୌଦ୍ଧ, ଏଇସବୁ ସ୍ଥାନମାନଙ୍କରେ 10 ଡିଗ୍ରୀ ତଳକୁ ତାପମାତ୍ରା ରହିଛି। ଏବଂ ଏଥିପାଇଁ କୁହାଯାଉଛି, କାରଣ ପଶ୍ଚିମା ଝଡ଼ ଯେଉଁ ପ୍ରଭାବ ରହିଛି, ରାଜ୍ୟକୁ ପଶ୍ଚିମା ଝଡ଼ ପ୍ରବେଶ କରୁଛି, ଯାହାଫଳରେ ଥଣ୍ଡା ଅଧିକ ଘନୀଭୂତ ହୋଇଛି ଏବଂ ବିଭିନ୍ନ ସ୍ଥାନମାନଙ୍କରେ ଦିନ ତାପମାତ୍ରା ଅପେକ୍ଷା ରାତିର ତାପମାତ୍ରାରେ 2ରୁ 3 ଡିଗ୍ରୀ ହ୍ରାସ ପାଇଛି। ତେଣୁ ଆଗକୁ ବି ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି କିଛି କିଛି ସ୍ଥାନମାନଙ୍କରେ ତାପମାତ୍ରା ଖସିବାର ସମ୍ଭାବନା ରହିଛି। ଏବଂ ଆପଣ ଦେଖିବେ, ଟ୍ୱିନ୍ ସିଟି ମାନେ କଟକ, ଭୁବନେଶ୍ୱର ବି ସମାନ ସ୍ଥିତି ରହିଛି। ଦିନରେ ଆପଣଙ୍କର ଖରା ଏତେ ନାହିଁ, ପ୍ରଭାବ ପଡ଼ୁନାହିଁ ଏବଂ ରାତିରେ ବି ଆପଣ ଯଦି ଦେଖିବେ, ଭୁବନେଶ୍ୱରରେ ବି ପାଖାପାଖି 12-13 ଡିଗ୍ରୀ ତାପମାତ୍ରାରେ ସମାନ୍ତରାଳ ଭାବେ ରହୁଛି। ଏବଂ ଏହା ସହିତ ଆମେ ଆଲୋଚନା କରିବା ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ସବୁ ରହିଲା, ଆପଣଙ୍କର ବାଲେଶ୍ୱର, ଭଦ୍ରକ, କେଉଁଝର, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ପୁରୀ, ନୟାଗଡ଼, ଏ ତମାମ ଜିଲ୍ଲାମାନଙ୍କ ଯେଉଁ ସବୁ ରହିଲା, ସେଠାରେ ବି ଆଗାମୀ 15 ତାରିଖ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ବଡ଼ ଧରଣର ପରିବର୍ତ୍ତନ ହେବ ନାହିଁ। ଦିନ ତାପମାତ୍ରା ଅପେକ୍ଷା ରାତିର ତାପମାତ୍ରା ଆହୁରି ଖସିବ। ଏବଂ ପଶ୍ଚିମ ଓଡ଼ିଶାର ଅନେକ ଟୁରିଷ୍ଟ ପ୍ଲେସ୍ ପାଖରୁ ଆରମ୍ଭ କରି ଦାରିଙ୍ଗବାଡ଼ି, ଫୁଲବାଣୀ, କୋରାପୁଟ, ମାଲକାନଗିରି, ଏ ତମାମ ଅଞ୍ଚଳମାନଙ୍କରେ ବି ତାପମାତ୍ରା ଏଇଭଳି କଣ୍ଟିନ୍ୟୁ କରିବ, ଯାହାଫଳରେ ଶୀତ ଅଧିକ ଘନୀଭୂତ ହେବ। ଏବଂ ଏହା ସହିତ ଯଦି ଆମେ ଆଲୋଚନା କରିବା, ରାଜ୍ୟର କିଛି କିଛି ସ୍ଥାନମାନଙ୍କରେ ବଡ଼ି ଭୋରୁ ଆପଣଙ୍କର କୁହୁଡ଼ା ଘନୀଭୂତ ହେବ, ମାନେ ଘନ କୁହୁଡ଼ି ଦୃଶ୍ୟମାନ ରହିବ, ଯାହାଫଳରେ କିଛି କ୍ଷଣ ପାଇଁ ଆପଣଙ୍କର ଗମନାଗମନ ବାଧାପ୍ରାପ୍ତ ହୋଇପାରେ କିମ୍ବା କିନ୍ତୁ 7ଟା ପରେ କୁହୁଡ଼ି ହଟିଯିବ ଏବଂ ରାଜ୍ୟରେ 18-19 ତାରିଖ ପରେ କୁହୁଡ଼ିର ଅଧିକ ହେବ ବୋଲି ସମ୍ଭାବନା ଦେଖାଦେଉଛି।
ଠିକ ଅଛି, ଆଗକୁ କୁହୁଡ଼ିର ଚାଦର ଅଧିକ ଦେଖାଦେଇପାରେ ରାଜ୍ୟରେ ଏବଂ ଭିଜିବିଲିଟି ମଧ୍ୟ କମ୍ ହୋଇପାରେ, ଯାହା ପାଣିପାଗ ବିଭାଗର ଲଗାତାର ଅପଡେଟ୍ ଉପରେ ମଧ୍ୟ ଆମର ନଜର ରହିଛି। ଧନ୍ୟବାଦ।